ଜୟ ଜଗନ୍ନାଥ ଭାଇ, ମୁଁ କେ 240 କହୁଛି। ଆଉ ଗଣେଶ, ସବୁ ଭାଇମାନଙ୍କୁ ମୋ ଜୟ ଜଗନ୍ନାଥ। ଆଉ ଭାଇ, ଏ ମାଉସୀ ପଳେଇ ଆସିଛନ୍ତି ତିଶୁଳିଆ ତାଙ୍କ ଘର। ଆଉ ମୁଁ ଜୁଡ଼ିସିଆଲ ଏକାଡେମୀ ପାଖରେ ଭାଇ ବସିଥିଲି, ଆଉ ମାଉସୀ ଦେଖା ହେଲେ। ମାଉସୀକୁ ପଚାରିଲି, ମାଉସୀ ଆଉ କୁଆଡ଼େ ଯିବ? ମାଉସୀ କହିଲେ, ନା ପୁଅ, ମୁଁ ତିଶୁଳିଆ ଯିବି। ତିଶୁଳିଆ ତାଙ୍କ ଗାଁ ନାଁ ହେଉଛି, ମାଉସୀ, ଉତ୍ତମପୁର ଛକ। ଆଉ ମୁଁ ମାଉସୀକୁ ନେଇକି ଅବିକା ଯିବି ଉତ୍ତମପୁର ଛକ। ଆଉ ଯୋଉ ଭାଇମାନେ ଅଛ, ଆଉ ଆସ। ମାଉସୀ ରାଗିକି ପଳେଇ ଆସିଛନ୍ତି, ଆଉ ଘରୁ ରାଗିକି ପଳେଇ ଆସିଛନ୍ତି। ଯିଏ ଛାଡ଼ିବାକୁ ଭାଇ ଇଚ୍ଛୁକ ଅଛ, ଭାଇ ଆସ, ସବୁ ଭାଇମାନେ ମିଶିକି ନେଇକି ଯିବା, ଛାଡ଼ିକି ଆସିବା। ଆଉ ମାଉସୀ କ'ଣ କହିବେ? ମାଉସୀ କୁହ। ତମେ କୁହ, କ'ଣ କହିବା କଥା କୁହ।
ହ୍ୟାଲୋ।
କୁହ ମାଉସୀ, ମୁଁ ପଳେଇ ଆସିଛି।
ମୁଁ ପଳେଇ ଆସିଛି। ଆଉ ଗୁଣ୍ଡିଚା, ମୋ ପୁଅକୁ ଯୋଉଠି ନେଇଥିଲୁ, ଗ୍ରହଣ ଲାଗୁଛି, କହିଥିଲୁ ଖୁଡ଼ି ଗଣ୍ଡା ଖାଇଦିଅ। ଆଉ ଅଶୋକକୁ ପଚାରିଲି, ସରକାରୀ ଚାକିରି ନେଲା, ଦେଖିବ ସରକାରୀ ଚାକିରି ନେଲା।
ହଉ, ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଭାଇ। ଆଉ ମୁଁ କେ 240 କହୁଛି। ଆଉ ଭାଇ, ମୁଁ ମାଉସୀଙ୍କ ଘର ପାଖରେ ଛାଡ଼ିଦେଲି ଅବିକା। ଆଉ ମାଉସୀ ଅବିକା ଏଇଠି ଠିଆ ହେଇଛନ୍ତି ତାଙ୍କ ଘର ଲୋକ ସହିତ। ନିଅନ୍ତୁ ଭାଇ, କଥାବାର୍ତ୍ତା ହୁଅନ୍ତୁ।
ହଁ, ସେ ତାଙ୍କ ମୁଣ୍ଡ ଟିକେ ଜଷ୍ଟ ମ୍ୟାଡ଼୍ ଅଛନ୍ତି। ସେ ଆସିକି ପହଞ୍ଚିଲେ ତାଙ୍କ ବାପ ଘର, ତାଙ୍କ ଘର ଗଣ୍ଡପୁର। ତାଙ୍କ ପୁଅକୁ ମୁଁ କଣ୍ଟାକ୍ଟ କରିଛି, ସେ ଆସିକି ତାଙ୍କୁ ନେଇଯିବେ, ଆଉ କିଛି ଅସୁବିଧା ନାହିଁ।